ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ପରଲୋକ। ଦୁବାଇର ଏକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପାକିସ୍ତାନ ଗଣମାଧ୍ୟମ ପକ୍ଷରୁ ସୂଚନା। ପାକିସ୍ତାନର ସେନା ପ୍ରମୁଖ ରହିବା ସହ ରାଷ୍ଟ୍ରପତି ଥିଲେ ମୁଶାରଫ। ସ୍ପାଇ ବେଲୁନକୁ ନେଇ ମୁହାଁମୁହିଁ ବିଶ୍ୱର ଦୁଇ ମହାଶକ୍ତି। ସପ୍ତାହେ ଧରି ଆମେରିକା ଆକାଶରେ ଉଡୁଥିବା ଚୀନର ସ୍ପାଇ ବେଲୁନକୁ ମାରି ଖସାଇଦେଲା ଆମେରିକା ସେନା। F-22 ଜେଟ୍ରୁ କରାଗଲା ଟାର୍ଗେଟ। ରାଡାର ସହ ଆଟଲାଣ୍ଟିକ ସାଗରକୁ ଖସିଲା ସ୍ପାଇ ବେଲୁନର ଭଗ୍ନାଂଶ। ସେପଟେ ଆମେରିକାର ଆକ୍ସନକୁ ଚୀନର କଡ଼ା ନିନ୍ଦା। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣା ବ୍ୟକ୍ତିଗତ ଶତ୍ରୁତା ଥିଓରି ଉପରେ କ୍ରାଇମବ୍ରାଞ୍ଚର ସନ୍ଦେହ। ନୂଆଖାଇ ଭେଟଘାଟରେ ଏକାଠି ହୋଇଥିଲେ ତତ୍କାଳୀନ ମନ୍ତ୍ରୀ ନବ ଦାସ ଏବଂ ଗୋପାଳ ଦାସ। ସେପ୍ଟେମ୍ବର 18ରୁ ଜାନୁଆରୀ 29 ଭିତରେ ମତଭେଦ ବଢ଼ିଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା। ଅଭିଯୁକ୍ତ ଗୋପାଳ ଦାସକୁ ଆଉ 4 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ପ୍ରଥମ ପର୍ଯ୍ୟାୟର 4 ଦିନିଆ ରିମାଣ୍ଡ ବେଳେ ମିଳିଛି ବହୁ ତଥ୍ୟ। ପ୍ରମାଣ ସଂଗ୍ରହ ବଡ଼ ଆହ୍ୱାନ। ଅଧିକ ତଥ୍ୟ ଏବଂ ପ୍ରମାଣ ସଂଗ୍ରହ ପାଇଁ ଉଦ୍ୟମ। ସେପଟେ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଯୋଜନା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବ ଦାସ ହତ୍ୟା ମାମଲାର 7 ଦିନ ପରେ ପୋଲିସର ହାତ ଖାଲି। କାହିଁକି ହତ୍ୟା କଲେ ଡିଜିଙ୍କ ଜଗନ୍ନାଥ ଭରସା ବୟାନକୁ ଦୁର୍ଭାଗ୍ୟଜନକ କହିଲେ ଧର୍ମେନ୍ଦ୍ର। ସେପଟେ ବିଜେଡିର ଜବାବ, ଘଟଣାର ତ୍ୱରିତ ସମାଧାନ ପାଇଁ ସରକାର ନେଉଛନ୍ତି ପଦକ୍ଷେପ। ଚର୍ଚ୍ଚାରେ ପ୍ରଧାନ ବିଚାରପତିଙ୍କ ବୟାନ। ଓଡ଼ିଶାର 10 ସହରରେ ଭର୍ଚୁଆଲ କୋର୍ଟ ଲୋକାର୍ପଣ ବେଳେ ସିଜେଆଇ କହିଥିଲେ, ଏବେ ବଡ଼ ସହରରେ ସୀମିତ ରହିବନି ପ୍ରତିଭାଙ୍କ ଏକାଧିକାର। ପ୍ରତିଭାର ନଥାଏ କୌଣସି ସୀମା। ଏବେ ଗାଁ ଗହଳିରେ ଥିବା ଯୁବ ପ୍ରତିଭାଙ୍କୁ ମିଳିବ ସୁଯୋଗ। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ମୁରଲୀଧରନଙ୍କ ଦୂରଦୃଷ୍ଟିର ପ୍ରଶଂସା କଲେ ସିଜେଆଇ। ଏବଂ ଆଇନ ଜାଲରେ ଫସିଲେ ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି। ମଦ ପିଇ ନିଜ ପତ୍ନୀଙ୍କୁ ମାରପିଟ କରିଥିବା ଅଭିଯୋଗ। ମୁମ୍ବାଇର ବାନ୍ଦ୍ରା ପୋଲିସ ଷ୍ଟେସନରେ ମାମଲା ରୁଜୁ। ପତ୍ନୀ ଏଞ୍ଜିଆଙ୍କ ମୁଣ୍ଡରେ ଲାଗିଛି ଆଘାତ।